ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମକୁ ଆସୁଛି ଇଭିଏମ୍। କଡା ସୁରକ୍ଷା ବଳୟରେ ଖୋର୍ଦ୍ଧା ସ୍ଥିତ ପଣ୍ୟଗାରରୁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସୁଛି ଇଭିଏମ୍। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ଯଥା ଜଟଣୀ ଉତ୍ତର, ମଧ୍ୟ ଏକାମ୍ର ଓ ଜୟଦେବ ନିର୍ବାଚନ ଲାଗି ଇଭିଏମ୍ ଆସି ପହଞ୍ଚୁଛି। 5ଟି ଫ୍ଲୋରରେ ଗୋଟିଏ ବିଧାନସଭା, ଗୋଟିଏ ନିର୍ବାଚନ ମଣ୍ଡଳୀର ଉଭୟ ଲୋକସଭା ବିଧାନସଭା ଲାଗି ଇଭିଏମ୍ ରହିବା ବ୍ୟବସ୍ଥା ହୋଇଛି। ମୋଟ 2332ଟି ଇଭିଏମ୍ ଆସୁଛି। ଏହା ବାଦ 25% ଇଭିଏମ୍ ସଂରକ୍ଷିତ ରହିବ। ଧଳା ରଙ୍ଗ ଗେଟ୍ ଚିହ୍ନ ଥିବା ରୁମ୍ଗୁଡ଼ିକରେ ବିଧାନସଭା ଲାଗି ଇଭିଏମ୍ ରହିବ ଓ ଗୋଲାପୀ ରଙ୍ଗ ଗେଟ୍ ରୁମ୍ରେ ଲୋକସଭା କ୍ଷେତ୍ର ଲାଗି ଇଭିଏମ୍ ରହିବ। ସିସିଟିଭି ବଳରେ ଷ୍ଟ୍ରଙ୍ଗ ରୁମ୍ ରହିଛି। ଏନେଇ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବେ ଇଭିଏମ୍ ରହିବ ତାକୁ ନେଇ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସମୟରେ କୁହାଯାଉଛି ଧଳା ରଙ୍ଗ ଗେଟ୍ ଚିହ୍ନ ଥିବା ରୁମ୍ ଗୁଡ଼ିକରେ ବିଧାନସଭା ଲାଗି ଇଭିଏମ୍ ରହିବ ଓ ଗୋଲାପୀ ରଙ୍ଗ ଗେଟ୍ ରୁମ୍ରେ ଲୋକସଭା କ୍ଷେତ୍ର ଲାଗି ଇଭିଏମ୍ ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ଇଭିଏମ୍ ରହିବା ପାଇଁ ବ୍ୟବସ୍ଥା କରାଯାଉଛି, କ'ଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ?
ଗାୟତ୍ରୀ, ଦେଖନ୍ତୁ, ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ସେଥିପାଇଁ ଭୁବନେଶ୍ୱର ବିଜେବି କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଏଠି 5ଟି ନିର୍ବାଚନ ମଣ୍ଡଳୀର ଇଭିଏମ୍ ରହିବ, ଯାହାକି ଯେଉଁଭଳି ଭାବରେ କହିପାରିବା ଜଟଣୀ, ଜୟଦେବ, ଏକାମ୍ର, ଏହା ସହିତ ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀର ଏଠି ଯାହାକି ଷ୍ଟ୍ରଙ୍ଗ ରୁମ୍ ହୋଇଛି, ସେଥିପାଇଁ ଇଭିଏମ୍ ମଧ୍ୟ ରହିଛି। ପାଖାପାଖି ଦେଖିବେ କି 2332ଟି ଇଭିଏମ୍ ରହିବ। ଏହା ସହିତ 25% ମଧ୍ୟ ଏଠି ରିଜର୍ଭ କରାଯାଇଛି ବା ସଂରକ୍ଷଣ ରଖାଯାଇଛି। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିଜେବି କଲେଜର ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଖୋର୍ଦ୍ଧା ପଣ୍ୟଗାର ସ୍ଥିତ ଷ୍ଟୋର ରୁମ୍ରୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଏସ୍କର୍ଟ କରାଇ ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକୁ ଅଣାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଯେଉଁ ବିଜେବି କଲେଜର 5ଟି ଫ୍ଲୋର ରହିଛି, ପ୍ରତ୍ୟେକ ଫ୍ଲୋରରେ 5ଟି ନିର୍ବାଚନ ମଣ୍ଡଳୀର ଉଭୟ ବିଧାନସଭା ଲୋକସଭା ସେଗମେଣ୍ଟର ନିର୍ବାଚନ ମଣ୍ଡଳୀ ପାଇଁ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ପିଙ୍କ କଲର୍ର ଯେଉଁ ଗେଟ୍ ଚିତ୍ର କରାଯାଇଛି, ଏଇଟା ଲୋକସଭା କ୍ଷେତ୍ର ପାଇଁ କରାଯାଇଛି, ଯାହାକି ଏଠି ଇଭିଏମ୍ ରହିବ। ସ୍ୱତନ୍ତ୍ର ଭାବରେ ଦେଖନ୍ତୁ, ବକ୍ସ ବକ୍ସ କରି ରଖାଯାଇଛି, ଏ ବକ୍ସ ଭିତରେ ଇଭିଏମ୍ ଗୁଡ଼ିକ ରହିବ। ସେଇଭଳି ଭାବରେ ଅନ୍ୟପଟେ ମଧ୍ୟ ଗୋଟେ ଦେଖିବେ କି ହ୍ୱାଇଟ୍ କଲର୍ର ଗେଟ୍ ବା ତିଆରି କରାଯାଇଛି, ବୋର୍ଡ଼ କରାଯାଇଛି, ସେଠି ଯାହାକି ବିଧାନସଭା କ୍ଷେତ୍ର ରହିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଯେଉଁଠି ଯେଉଁ ଫ୍ଲୋର୍ ରହିଛୁ, ଯେଉଁ ପ୍ରଥମ ମହଲା ରହିଛୁ, ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି ରହିଛି, ଏଠି ଦେଖିବେ କି ଏଇଟା ସିଧାସଳଖ ଯେଉଁ 111 ରହିଛି ପାର୍ଲାମେଣ୍ଟରେ ଯେଉଁ କନଷ୍ଟିଚୁଏନ୍ସି ରହିଛି ଜୟଦେବ ନିର୍ବାଚନ ମଣ୍ଡଳୀର, ଏଇଟା ହେଉଛି ଷ୍ଟ୍ରଙ୍ଗ ରୁମ୍। ତ ବ୍ୟାପକ ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କଡ଼ା ସୁରକ୍ଷା ବଳୟ ମଧ୍ୟ କରାଯାଇଛି। ପୁରା 5ଟି ଯାକ ଫ୍ଲୋରକୁ ସିସିଟିଭିରେ ରଖାଯାଇଛି। ଦେଖିବେ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ବିଧାନସଭା କ୍ଷେତ୍ର ଲାଗି ଯେଉଁ ଇଭିଏମ୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଗୋଟିଏ ଗୋଟିଏ ବକ୍ସ କରାଯାଇଛି, ଯାହାକି ଆମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦେଉଥିଲୁ, ପାଖାପାଖି 2332ଟି ଇଭିଏମ୍ ଏଠି ରହିବ। ଏହା ସହିତ 25% ଇଭିଏମ୍ ମଧ୍ୟ ସଂରକ୍ଷଣ ରଖାଯାଇଛି। କାଳେ ଯେତେବେଳେ କେଉଁଠି ଯେତେ ଖରାପ ହେଇଯିବ, କ'ଣ ହେଇଯିବ, ଇଲେକ୍ଟ୍ରୋନିକ୍ସ ଯାହା ଆଇଟମ୍ ରହିଛି, କୌଣସି ତ୍ରୁଟି ଦେଖାଯାଉ, ହୁଏତ ଯେଉଁ ରିଜର୍ଭ ଯେଉଁ ରହିଛି ସେ ରିଜର୍ଭ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀ ବା ବୁଥ୍ ସେଣ୍ଟର ଗୁଡ଼ିକୁ ମଧ୍ୟ ପଠାଯିବ। ତ ପୁରା ସିସିଟିଭି ରହିଛି। ଆଉ କିଛି ସମୟ ପରେ ମଧ୍ୟ ଏଠି ଇଭିଏମ୍ ଆସି ପହଞ୍ଚିବ। ଯେହେତୁ ଇଲେକ୍ଟ୍ରୋନିକ୍ସର ଇଭିଏମ୍ ସିଷ୍ଟମ୍ ରହିଛି, ତ ତାକୁ ସୁରକ୍ଷା ବଳରେ ଏସ୍କର୍ଟ ମାଧ୍ୟମରେ ଧୀରେ ଧୀରେ ଅଣାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଭୁବନେଶ୍ୱର ଏଡିଏମ୍, ଯେଉଁ ଦୁଇଟି ଏଡିଏମ୍ ରହିଛନ୍ତି, ଖୋର୍ଦ୍ଧା ଏଡିଏମ୍ ରହିଛନ୍ତି, ତହସିଲଦାର, ବିଡ଼ିଓ, ଯେଉଁମାନଙ୍କୁ ନିର୍ବାଚନ ପରିଚାଳନା କରିବା ପାଇଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଯଦି କହିପାରିବା କମିଶନର ପୋଲିସ ପକ୍ଷରୁ ଜୋନ୍ ଏସିପି, ବଡ଼ଗଡ଼ ଥାନା ଆଇଆଇସି। ତ ଯେତେବେଳେ ଇଭିଏମ୍ ପହଞ୍ଚିବ ସେହି ସମୟରେ ମଧ୍ୟ ଭୁବନେଶ୍ୱର ଡିସିପି, ଏହା ସହିତ ଖୋର୍ଦ୍ଧା ଜିଲ୍ଲାପାଳ, ସେମାନେ ମଧ୍ୟ ଆସିବେ, ଏଠି ରିଭ୍ୟୁ କରିବେ, ସମୀକ୍ଷା କରିବେ। ତ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି, କ'ଣ ସବୁ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ମଧ୍ୟ ପ୍ରିକସନ୍ ନିଆଯାଇଛି, ସେପରି ମଧ୍ୟ ବିଶଦ ଭାବରେ ଏଠି ଗୋଟେ କରାଯିବ। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଗୋଟେ ଭୁବନେଶ୍ୱର ହେଉଛି ରାଜଧାନୀର ରହିଛି, ସେଣ୍ଟର ରହିଛି, ଲୋକସଭା କ୍ଷେତ୍ର ରହିଛି, ତ କିଭଳି ଭାବରେ ସୁରକ୍ଷା ବଳୟ ଦୃଷ୍ଟିରୁ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଭାବେ ରହିପାରିବ ସେ ନେଇ ମଧ୍ୟ ଯଥାସମ୍ଭବ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ବନ୍ଧୁକଧାରୀ ପୋଲିସ ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୁରା 5ଟି ଯାକ ଫ୍ଲୋର ଆଖପାଖ ଅଞ୍ଚଳ ମଧ୍ୟ ସିସିଟିଭିରେ ମଧ୍ୟ ନଜର ରଖାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଜୟଦେବର ନିର୍ବାଚନ ମଣ୍ଡଳୀ ପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ରୁମ୍ ନମ୍ବର 110 ରଖାଯାଇଛି, ଷ୍ଟ୍ରଙ୍ଗ ରୁମ୍ ଲେଖାଯାଇଛି। ଏସବୁ ବୁଥ୍ ବା 119ରୁ 236 ପର୍ଯ୍ୟନ୍ତ ବୁଥର ଏଠି ଇଭିଏମ୍ ରହିବ, ଏସବୁ ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ପାଖାପାଖି 5ଟି ଫ୍ଲୋରକୁ ନିଆଯାଇଛି। ତ ଆଉ କିଛି ସମୟ ପରେ ଯାହାକି ଏଠି ଇଭିଏମ୍ ଗୁଡ଼ିକ ଆଜି ସୁରକ୍ଷିତ ଭାବରେ ସୁରକ୍ଷା ବଳୟରେ, କମିଶନରେଟ୍ ପୋଲିସର ସୁରକ୍ଷା ବଳୟରେ ଆସି ଏଠି ପହଞ୍ଚିବ। ତ ନିହାତି ଭାବରେ ମୁଁ ଯେଉଁ କଥା କହୁଥିଲି, ଦେଖିବେ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ବୋର୍ଡ଼ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ବୋର୍ଡ଼ ପଟେ ଦେଖିବେ କି ଏଠି ଯାହା ରହିଛି କହିପାରିବା ଯେଉଁ ଲୋକସଭା କ୍ଷେତ୍ର, ଯାହାକି ପୂର୍ବରୁ ମୁଁ ଯେଉଁ ସୂଚନା ଦେଉଥିଲି, ଏସ୍ସି ଆଉ ପିସିର ଦୁଇଟି ଯେଉଁ ଚିତ୍ର ବା ସାଇନେଜ୍ ମଧ୍ୟ ଦିଆଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ପାଞ୍ଚଟି ଫ୍ଲୋର୍ ଅଛି, ଅନେକ କହିପାରିବା ବିଡ଼ିଓ, ତହସିଲଦାର, ଏଡିଏମ୍, ଏ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀ ସେମାନେ ମଧ୍ୟ ନଜର ରଖିଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚିବ, ସୁରକ୍ଷିତ ଶୃଙ୍ଖଳିତ କିଭଳି ଭାବରେ ନିର୍ବାଚନ ପରିଚାଳନା ହୋଇପାରିବ, ସେ ନେଇ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ବର୍ତ୍ତମାନ ଅପେକ୍ଷା, ଯେହେତୁ ଇଭିଏମ୍ ଗୁଡ଼ିକ ଆସୁଛି ସୁରକ୍ଷିତ ଭାବରେ ଏସ୍କର୍ଟ ବଳୟ ବା ସୁରକ୍ଷା ବଳୟରେ ହିଁ ଇଭିଏମ୍ ଯେତେବେଳେ ଏଠି ଆସି ପହଞ୍ଚିବ, ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ତାରିଖ ଯେହେତୁ ଘୋଷଣା ହୋଇସାରିଛି, ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଏଠୁ ସିଧାସଳଖ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେଉଁଠି ଯେଉଁଠି ସବୁ ବୁଥ୍ ହୋଇଛି, ସେ ବୁଥ୍ ଗୁଡ଼ିକୁ ମଧ୍ୟ ଏଠୁ ଇଭିଏମ୍ ଯିବ।
ନିହାତି ଅରୁଣ, ଆପଣଙ୍କ ମାଧ୍ୟମରେ ଆମେ ଦେଖୁଥିଲୁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ମୋଟ 2332ଟି ଇଭିଏମ୍ ଆସୁଛି। ଅରୁଣ ଦେଖାଉଥିଲେ କିଭଳି ଭାବେ ପରିଚାଳନା କରାଯିବ ଶାନ୍ତି ଶୃଙ୍ଖଳା ସହିତ, ସେଥିପାଇଁ ମଧ୍ୟ ଅଫିସିଆଲ ମାନେ ବେଶ ତତ୍ପର ଅଛନ୍ତି। ବହୁତ ବହୁତ ଧନ୍ୟବାଦ।